ମାନବ ସେବା ହିଁ ମାଧବ ସେବା। ଯିଏ ସମାଜରେ ଦୁଃଖୀ, ଦରିଦ୍ର, ଅସହାୟ ପରିବାର ପାଖରେ ପହଞ୍ଚି ପାରିଲା, ତାକୁ ହିଁ ସମାଜସେବୀ କୁହାଯାଏ। ଦୁର୍ଘଟଣାରେ ନିଜର ନ ହୋଇ ମଧ୍ୟ ନିଜର ଭଳି ସାହାଯ୍ୟ କରେ, ତାକୁ ହିଁ ସମାଜସେବୀ କୁହାଯାଏ। ସେଭଳି ଏକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ। ସେ ସଂଗଠନ ପବିତ୍ର ଦୀପାବଳି ଅବସରରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସରସିଦା ଆନନ୍ଦାୟନ କନ୍ୟାଶ୍ରମରେ ସମସ୍ତ କୁନି କୁନି ଭଉଣୀମାନଙ୍କ ନିମନ୍ତେ ଦୀପ, ଫୁଲଝରି, ମହମବତୀ, ଖାତା, ପେନ୍ ଏବଂ ମିଠା ବଣ୍ଟନ କରିଛନ୍ତି। ତା ସହିତ ଜଳେଶ୍ୱର ଉପକାରାଗାରରେ ସମସ୍ତ ଅନ୍ତେବାସୀଙ୍କ ନିମନ୍ତେ ଦୀପ, ମହମବତୀ, ଫୁଲଝରି ଆଦି ପ୍ରଦାନ କରିଥିଲେ। ସ୍ୱଚ୍ଛତା ଉପରେ ମଧ୍ୟ ଦୃଷ୍ଟି ଦେଇଥାଏ ଏହି ସଂଗଠନ, ତାର ଏକ ଛୋଟ ନମୁନା। ଉତ୍କଳ ଜନନୀ ସେବା ସଂଗଠନ ଦ୍ୱାରା ପାଉଁଶକୁଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ସଫେଇ କରାଯାଇଥିଲା। ସଂଗଠନର ସଭାପତି ହେମନ୍ତ କୁମାର ଜେନା, ଉପଦେଷ୍ଟା ଗଗନ ବିହାରୀ ସାହୁ, ବବିତା ଜେନା, ମମତା ଜେନା, ଶ୍ରୀତମ ଜେନା, ଗୌତମ ଜେନା, ଗୌରବ ବେହେରା, ସତ୍ୟବ୍ରତ ଜେନା, ରଘୁନାଥ ଜେନା, ବିନୋଦ ମାଝୀ, ବ୍ରଜଗୋପାଳ ବେଜ, ସତ୍ୟରଞ୍ଜନ ବେଜ, ଶୁଭେନ୍ଦୁ ବେହେରା, ଧରଣୀ ଜେନା ଆଦି ଉପସ୍ଥିତ ଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ମେଡିକାଲ କର୍ତ୍ତୃପକ୍ଷ ବହୁତ ପ୍ରଶଂସା କରିଛନ୍ତି। ତା ସହିତ ଉପକାରାଗାରର ସବ୍ ଜେଲର ଅନୁସୟା ଷଡ଼ଙ୍ଗୀ ମହୋଦୟ ପ୍ରଶଂସା କରିଛନ୍ତି। ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସଭାପତି ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।